ବିଲ୍ଡିଂ ପାଥରପୁରୀ ହଷ୍ଟେଲ, ଏହା ରବୀନ୍ଦ୍ରନାଥ ଟାଗୋରଙ୍କର। ଏଇଟା ଏଇ ଜାଗାରେ ଆସିକି ସେ ରହୁଥିଲେ ଏବଂ ତାଙ୍କର ଏଇଟା ପ୍ରପର୍ଟି ଥିଲା, ସିଏ ଦାନ କରିଥିଲେ ଆମର ଏସିଏସ୍ କଲେଜକୁ। ବର୍ତ୍ତମାନ କୌଣସି ବି ପକ୍ଷେ ଏସିଏସ୍ କଲେଜର କୌଣସି ବି ଏକ ଇଞ୍ଚ ଜମିକୁ ବି ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ ନାହୁଁ।
ଏକ ଇଞ୍ଚ ଜମିକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଜଣେ ପୁରାତନ ଛାତ୍ର ଅଛନ୍ତି, କ'ଣ କହିବା, ଦାବି କ'ଣ ଆପଣଙ୍କର?
ଦେଖନ୍ତୁ, ଏହା କେବଳ ପୁରୀରେ ଗୋଟେ ଯେଉଁଭଳି ଭାବରେ ଚାଲିଛି, ଯେଉଁ ଶାସନ ଚାଲିଛି, ଶାସନ ଯାହା ସୌନ୍ଦର୍ଯ୍ୟକରଣ ନାଁରେ ଛାତ୍ରମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ, ଲୋକଙ୍କୁ ତ ଯାହା ହଇରାଣ କରାଯାଉଛି, ଦେବଭୂମି ନିଆଯାଉଛି, ଲୋକଙ୍କୁ ହଇରାଣ କରାଯାଉଛି ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଏ ପଛରେ କିଛି ହୋଟେଲ ରହିଛି, ସେ ହୋଟେଲର ରାସ୍ତା ପାଇଁ ଏହାକୁ ପ୍ରଶସ୍ତିକରଣ ନାଁରେ ଯେଉଁଭଳି ଭାବରେ ପୁରୀ ହଷ୍ଟେଲ, ଯାହାକି ଏକ ପାଥରପୁରୀ ହଷ୍ଟେଲ, ରବୀନ୍ଦ୍ରନାଥ ଟାଗୋରଙ୍କର ସ୍ମୃତିପୀଠ ଏବଂ ଏହା ହେଉଛି କର୍ମପୀଠ ତାଙ୍କର ଥିଲା, ସେ ଜାଗାକୁ ଜବରଦସ୍ତ ରାତି ଅଧରେ ଭାଙ୍ଗି ଦିଆଯାଉଛି ସୌନ୍ଦର୍ଯ୍ୟକରଣ ନାଁରେ। ଏଠି ବର୍ତ୍ତମାନ ପ୍ରାୟତଃ 6 ଡିସିମିଲ ଜାଗା ସେମାନେ ଜୋର ଜବରଦସ୍ତ କରିଛନ୍ତି, ନେଇଛନ୍ତି ଏବଂ ପାଚେରୀ ମଧ୍ୟ ତିଆରି କରିଛନ୍ତି।
6 ଡିସମିଲ ଜାଗା। ପୂର୍ବତନ ସମ୍ପାଦକ ଅଛନ୍ତି, ଦାବି କ'ଣ? ଛାତ୍ର ସଂସଦ ତରଫରୁ ଦାବି କ'ଣ ରହିବ ପୁରାତନ ଯେ ସ୍ମୃତିପୀଠ, ଛାତ୍ରାବାସ?
ଦେଖନ୍ତୁ, ଦାବି ଏହା ରହିବ, ସେମାନେ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଏ ସରକାର ହେଉଛି ଗୋଟେ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ କିଛି ଛାଡ଼ୁନାହାନ୍ତି। ଯାହା ପାରିଲେ ସେମାନେ ଚୋରି କରି ନେଉଛନ୍ତି। ଏ ଜମି ହେଉଛି ଛାତ୍ରମାନଙ୍କର, କେବଳ ଓଡ଼ିଶାର ନୁହେଁ, ସମଗ୍ର ଦେଶରୁ ଏଠି ଛାତ୍ର ପଢ଼ୁଥିଲେ। ଆମେ ସମୟରେ ବିହାର, ଛତିଶଗଡ଼ରୁ ମଧ୍ୟ ଛାତ୍ରଛାତ୍ରୀ ଏଠି ପଢ଼ୁଥିଲେ। ଏଠି ଏ ଜାଗା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ।
ଜାଗା ଛାତ୍ରଛାତ୍ରୀମାନଙ୍କ। ପୂର୍ବତନ ସଭାପତି ଆମ ସହିତ ଅଛନ୍ତି ହେକ୍ଟର ମିଶ୍ର, ଯିଏକି ପ୍ରଥମ ଅଭିଯୋଗ କରିଥିଲେ। ଉମା, କ'ଣ କହିବା?
ଦେଖନ୍ତୁ, ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଏ ଦାନରେ ଆସିଥିବା ସମ୍ପତ୍ତିକୁ ଶିକ୍ଷାନୁଷ୍ଠାନକୁ ଦାନ କରିଥିଲେ 1945 ମସିହାରେ ରବୀନ୍ଦ୍ରନାଥ ଟାଗୋର। ତାଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା? ଶିକ୍ଷାନୁଷ୍ଠାନ ଉନ୍ନତି ହେବା। ଏ ବର୍ତ୍ତମାନ ଏଠି ଯେଉଁ ଛାତ୍ରାବାସ ଥିଲା, ଦୀର୍ଘ ଦିନ ଧରି ଏ ଛାତ୍ରାବାସ ଯେଉଁ ଅବସ୍ଥାରେ ପଡ଼ି ରହିଛି, ତା ବର୍ତ୍ତମାନ ସେ ଉନ୍ନତି କରିବା ପରିବର୍ତ୍ତେ ଏକୁ ବର୍ତ୍ତମାନ ଏକୁ କାଟି ଏପଟେ ରାସ୍ତା ବର୍ତ୍ତମାନ ନିଆଯାଉଛି।
ପୂର୍ବତନ ସମ୍ପାଦକ ଅଛନ୍ତି।
ଦେଖନ୍ତୁ, ସରକାରଙ୍କର ଏ ନିଷ୍ପତ୍ତି ଏକ ନିନ୍ଦନୀୟ ନିଷ୍ପତ୍ତି। ଶିକ୍ଷାନୁଷ୍ଠାନର ଜାଗା, ତାକୁ କେମିତି ଉନ୍ନତି କରାଯିବ, ଏଠି କେମିତି ରବୀନ୍ଦ୍ରନାଥ ଠାକୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଲାଇବ୍ରେରୀ କରାଯିବ କିମ୍ବା ଏଜୁକେସନାଲ ଡେଭଲପମେଣ୍ଟ କରାଯିବ, ତାକୁ ନକରି ଏଗଡ଼ା କରୁଛନ୍ତି। ସେଥିପାଇଁ ଗୋଟେ ଇଞ୍ଚ ଜାଗା ବି ଆମେ ଏ ଜାଗାରୁ ସରକାରଙ୍କର ଏ ମନୋବୃତ୍ତିକୁ ବନ୍ଦ କରିବୁ।
ସମସ୍ତଙ୍କର ଗୋଟିଏ ମତ। ଆମ ସହିତ ଛାତ୍ର ସଂସଦ ସଦସ୍ୟ ଅଛନ୍ତି, କ'ଣ କହିବା, ପୁରା ଦାବି କ'ଣ?
ଦାବି ହେଉଛି ଯେଉଁଭଳି ଛାତ୍ରାବାସ ରହୁ, ତା ସହିତ ଯେଉଁ ଆମର ପ୍ରିନ୍ସିପାଲ ଯେଉଁ ଲେଖିକି ଦେଇଛନ୍ତି ଶିକ୍ଷା ବିଭାଗକୁ, ଏଠି ଗୋଟେ ବିଇଡି ଯେଉଁ କଲେଜ କରାଯାଉ ବୋଲି, ଯେଉଁ ଏସ୍ଏସ୍ କଲେଜ ବିଇଡିଟା ଅଛି ଏଠି ଟ୍ରାନ୍ସଫର କରାଯାଉ। ଆମ ଦାବି ହେଉଛି ବିଇଡି କରାଯାଉ, ତା ସହିତ ରବୀନ୍ଦ୍ରନାଥ ଟାଗୋରଙ୍କ ନାଁରେ ଗୋଟେ ଛାତ୍ରାବାସ କରାଯାଉ ଆଉ ତାଙ୍କର ସ୍ମୃତି ସଂସଦ ବି କରାଯାଉ ଏଠି।
ହେକ୍ଟର ମିଶ୍ର ଆସି ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ଗତକାଲି ଅଧ୍ୟକ୍ଷା କ'ଣ କହିଥିଲେ?
ବିନା ପରମିସନରେ ଏକ କଲେଜର ସମ୍ପତ୍ତି, ହାୟର ଏଜୁକେସନର ସମ୍ପତ୍ତି କିଛି ଜଣ ହୋଟେଲ ବାଲାଙ୍କ ସହିତ ମିଶି ଜିଲ୍ଲା ପ୍ରଶାସନ ଯେଉଁଭଳି ମନମୁଖୀ କାର୍ଯ୍ୟ ଦିନ ଦ୍ୱିପହରେ କରିଛି, ନିନ୍ଦନୀୟ।
ନିନ୍ଦନୀୟ। ଶେଷ ପ୍ରତିକ୍ରିୟା ନେବା, କ'ଣ କହିବା, କ'ଣ ଦାବି ରଖୁଛନ୍ତି?
ରବୀନ୍ଦ୍ରନାଥ ଟାଗୋରଙ୍କର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଇଏ ଥିଲା ତାଙ୍କର ସାରସ୍ୱତ ସାଧନା କେନ୍ଦ୍ର, ଯେଉଁଠାରେ 1911 ମସିହାରେ ଜନଗଣ ମନ ଅଧିନାୟକ ରଚନା କରିଥିଲେ ଏବଂ 1913 ମସିହାରେ ଗୀତାଞ୍ଜଳି, ଯାହା ଯେଉଁଥିପାଇଁ ନୋବେଲ ପୁରସ୍କାର ପାଇଲେ ସାହିତ୍ୟ କ୍ଷେତ୍ରରେ, ତାକୁ ଇଂରାଜୀରେ ଅନୁବାଦ କରିଥିଲେ।